ଓମ୍ ଶାନ୍ତି। 8 ମେ 2021 ମସିହାର ମହାବାକ୍ୟ। ମିଠେ ବଚ୍ଚେ, ନିଜେ ନିଜକୁ ପଚାର ଯେ ମୁଁ କର୍ମେନ୍ଦ୍ରିୟ ଜିତ ହେଲେଣି? କୌଣସି କର୍ମେନ୍ଦ୍ରିୟ ମୋତେ ଧୋକା ଦେଉନାହିଁ ତ? ପ୍ରଶ୍ନ, କର୍ମାତୀତ ହେବା ପାଇଁ ତୁମମାନଙ୍କୁ ନିଜ ସହିତ କେଉଁ ପ୍ରତିଜ୍ଞା କରିବାକୁ ହେବ? ଉତ୍ତର, ନିଜେ ନିଜ ସହିତ ପ୍ରତିଜ୍ଞା କର ଯେ କୌଣସି ବି କର୍ମେନ୍ଦ୍ରିୟ କେବେ ବି ଚଞ୍ଚଳ ନ ହୁଅନ୍ତୁ। ମୋତେ ନିଜର କର୍ମେନ୍ଦ୍ରିୟମାନଙ୍କୁ ଅଧୀନରେ ରଖିବାକୁ ହେବ। ବାବା ଯେଉଁ ସବୁ ନିର୍ଦ୍ଦେଶ ଦେଉଛନ୍ତି, ସେଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, କର୍ମାତୀତ ହେବାକୁ ହେଲେ କୌଣସି ବି କର୍ମେନ୍ଦ୍ରିୟ ଦ୍ୱାରା ବିକର୍ମ କର ନାହିଁ। ମାୟା ବହୁତ ଶକ୍ତିଶାଳୀ ଅଟେ, ଆଖି ବହୁତ ଧୋକାବାଜ, ସେଥିପାଇଁ ନିଜକୁ ସଂଯତରେ ରଖ। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜ ଭିତରେ ଯାହା କିଛି ବି ଖରାପ ଅଭ୍ୟାସ ରହିଛି, ସେଗୁଡ଼ିକୁ ଯାଞ୍ଚ କରି ବାହାର କରିବା ପାଇଁ ମେହନତ କରିବାକୁ ହେବ। ନିଜର ବାସ୍ତବ ଚାର୍ଟ ରଖିବାକୁ ହେବ। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ପଡ଼ିବ। 2 ନମ୍ବର, ଏଭଳି କୌଣସି କର୍ମ କରିବା ଅନୁଚିତ ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେବ। ନିଜର ଉନ୍ନତି ବିଷୟରେ ଚିନ୍ତା କରିବାକୁ ହେବ। ଟିକିଏ ବି କୁଦୃଷ୍ଟି ରହିବାର ନାହିଁ। ବରଦାନ, ଦେହାଭିମାନର ତ୍ୟାଗ ଦ୍ୱାରା ନିଜର ଭାଗ୍ୟକୁ ଶ୍ରେଷ୍ଠ କରୁଥିବା ସର୍ବସିଦ୍ଧି ସ୍ୱରୂପ ହୁଅ। ଦେହାଭିମାନର ତ୍ୟାଗ କରିବା ଦ୍ୱାରା, ଅର୍ଥାତ୍ ଦେହି ଅଭିମାନୀ ହେବା ଦ୍ୱାରା ବାବାଙ୍କର ସର୍ବ ସମ୍ବନ୍ଧର ସର୍ବଶକ୍ତିର ଅନୁଭବ ହୋଇଥାଏ ଏବଂ ଏହି ଅନୁଭବ ହିଁ ସଙ୍ଗମ ଯୁଗର ସର୍ବଶ୍ରେଷ୍ଠ ଭାଗ୍ୟ ଅଟେ। ବିଧାତା ପିତାଙ୍କ ଦ୍ୱାରା ମିଳୁଥିବା ଏହି ବିଧିକୁ ଆପଣାଇବା ଦ୍ୱାରା ବୃଦ୍ଧି ମଧ୍ୟ ହେବ ଏବଂ ସର୍ବସିଦ୍ଧି ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ଯେବେ କି ଦେହଧାରୀମାନଙ୍କର ସମ୍ବନ୍ଧ ଏବଂ ସ୍ନେହ କାରଣରୁ ନିଜର ମୁକୁଟ, ସିଂହାସନ ଏବଂ ନିଜର ଅସଲି ସ୍ୱରୂପକୁ ମଧ୍ୟ ଛାଡ଼ି ଦେଇଛ, ତେବେ କ'ଣ ପରମ ପିତାଙ୍କର ସ୍ନେହର ପ୍ରତିଦାନରେ ଦେହ ଅଭିମାନ ତ୍ୟାଗ କରିପାରିବ ନାହିଁ? କାରଣ ଏହି ଗୋଟିଏ ତ୍ୟାଗ ଆଧାରରେ ହିଁ ସବୁ ପ୍ରକାରର ଭାଗ୍ୟ ପ୍ରାପ୍ତ ହୋଇଯିବ। ସ୍ଲୋଗାନ, ଯଦି କ୍ରୋଧମୁକ୍ତ ହେବାକୁ ଚାହୁଁଛ, ତେବେ ସ୍ୱାର୍ଥପର ହେବା ପରିବର୍ତ୍ତେ ନିସ୍ୱାର୍ଥପର ହୁଅ। ଇଚ୍ଛା ଗୁଡ଼ିକର ରୂପ ପରିବର୍ତ୍ତନ କରିଦିଅ। ଓମ୍ ଶାନ୍ତି।